ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତଥା ଯୁଗ ନିର୍ମାଣ ବିଦ୍ୟା ପରିଷଦ ଓ ଦିଆ ଶାଖା କଟକ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ଖଲର୍ଦା ଗ୍ରାମରେ ଗାୟତ୍ରୀ ପରିବାର, ଜଗନ୍ନାଥ ମନ୍ଦିର ଟ୍ରଷ୍ଟି, ଯୁଗ ନିର୍ମାଣ ବିଦ୍ୟା ପରିଷଦ ଓ ଦିଆ କଟକର ସଦସ୍ୟ ରମେଶ ଚନ୍ଦ୍ର ସାହୁଙ୍କ ପରିବାର ସଦସ୍ୟମାନଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବୈଦିକ ପଦ୍ଧତିରେ ଗାୟତ୍ରୀ ମହାଯଜ୍ଞ ସହିତ ଶ୍ରାଦ୍ଧ ତର୍ପଣ କରାଯାଇଥିଲା। ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ଔଷଧୀୟ ବୃକ୍ଷ ଓ ଫଳ ଫୁଲ ବୃକ୍ଷ ରୋପଣ କରାଯାଇଥିଲା। କଟକ ଶାଖା ଯୁଗ ନିର୍ମାଣ ବିଦ୍ୟା ପରିଷଦର ବରିଷ୍ଠ ପରିଜନ ସ୍ୱର୍ଗତ ରମେଶ ଚନ୍ଦ୍ର ସାହୁଙ୍କ ଚତୁର୍ଦ୍ଦଶ ଦିବସ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନୋଜ ମହାପାତ୍ର, ସତ୍ୟଜିତ ମହାନ୍ତି, ସନ୍ତୋଷ ଜେନା, ବସନ୍ତ ସାହୁ, ପ୍ରଭାତ ଶତପଥୀ, ଶ୍ରୀମତୀ ଗୋଲାପ ସ୍ୱାଇଁ, ପ୍ରଭାତ ମହାନ୍ତି, ମନିଆ ଭଉଣୀ, ରାକେଶ ସାହୁ, ସୁବ୍ରତ ସାହୁ, ରାଜେଶ ସାହୁ, ଗୁଡୁଲୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।